ପାତ୍ରପୁର ବ୍ଲକରେ ସୋମବାର ଦିନ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଜିର ଯୁଗ୍ମ ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଏମ୍ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଉପସ୍ଥିତ ରହି ପାତ୍ରପୁର ବ୍ଲକର ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ପ୍ରାୟ 164ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିରେ 117ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। 26ଟି ସାମୂହିକ ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 21ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। 5 ଜଣଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଓ 2 ଜଣ ଦୃଷ୍ଟିହୀନଙ୍କୁ ସରକାରୀ ବସ୍ ପାସ୍ ପ୍ରଦାନ କରାଯାଇଥିଲା। 6 ଜଣ ହିତାଧିକାରୀଙ୍କୁ ଜିଲ୍ଲାପାଳ ନୂତନ ରାସନ କାର୍ଡ ପ୍ରଦାନ କରିଥିଲେ। ଆଜିର ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ସାରି ଜରଡ଼ା ପଞ୍ଚାୟତ ଗସ୍ତ କରି ସୁବର୍ଣ୍ଣପୁରରେ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ଦେଖି ବିଦ୍ୟାଳୟର ପିଲାମାନଙ୍କ ଶିକ୍ଷା ଦକ୍ଷତା ପରଖିଥିଲେ। ଜରଡ଼ା ଜେନାବନ୍ଧ ବିଦ୍ୟାଳୟ, କଲ୍ୟାଣ ମଣ୍ଡପ, ଜଗନ୍ନାଥ ମନ୍ଦିର ଓ ଗୁରୁବାର ହାଟ ପରିଦର୍ଶନ କରିଥିଲେ।
ମୁଁ ସଚେତନ ନାଗରିକ ମଞ୍ଚର ଆବାହକ ବଳରାମ ଦାସ। ଆଉ ସଚେତନ ନାଗରିକ ମଞ୍ଚ ତରଫରୁ କଲେକ୍ଟର ଏବଂ ଏସ୍ପିଙ୍କୁ ଗ୍ରିଭେନ୍ସେସ୍ ଦେବା ପାଇଁ ଆମେ ପାଞ୍ଚଟା ପଏଣ୍ଟ ଉପରେ ତାଙ୍କ ସହିତ ଡିସ୍କସନ୍ କଲୁ। ପ୍ରଥମ ପଏଣ୍ଟ ଥିଲା ଆମର ଯେ ଆମର ପାତ୍ରପୁରକୁ ମାନେ ଗୋଟେ ଏନ୍ଏସି ଡିକ୍ଲେୟାର ଘୋଷଣା କରାଯାଉ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଏଜିଟେସନ୍ ଏବଂ ଦରଖାସ୍ତ ଦେବା, ଗଭର୍ଣ୍ଣରଙ୍କୁ ହଜାରେଟା ପୋଷ୍ଟ କାର୍ଡ଼ ଲେଖିବା, ମେମୋରାଣ୍ଡମ୍ ଦେବା ଏବଂ ପବ୍ଲିକ ଏଜିଟେସନ୍ କରିବାଠୁ ଆରମ୍ଭ କରିକି ସବୁ ପ୍ରକାର ପ୍ରତିକ୍ରିୟା ସରିଯାଇଛି। କେବଳ ସ୍ୱୀକୃତି ଏବଂ ଘୋଷଣା ହେବା ପାଇଁ ବାକି ରହିଛି। ଦ୍ୱିତୀୟରେ ଆମେ ରଖିଥିଲୁ ଯେ ଆମର ଏନ୍ଏସି କଥା ସରିଲା ପରେ ଦ୍ୱିତୀୟ କଥା ହେଉଛି, ପାତ୍ରପୁର ସିଏସ୍ସିରେ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଚକ୍ଷୁ ପରୀକ୍ଷା ପାଇଁ ଚକ୍ଷୁର ୟୁନିଟ୍ ଗୋଟେ ନାହିଁ। ସେଇଥିପାଇଁ ବୁଢ଼ା ବୁଢ଼ୀମାନେ ଚକ୍ଷୁର ପରୀକ୍ଷା ନିର୍ଦ୍ଧାରଣ ପାଇଁ ବୋଲିକିରି ବ୍ରହ୍ମପୁର ଯିବାକୁ ପଡ଼ୁଛି। ତେଣୁ ଆମେ କହିଲୁ ଏଇଠି ଗୋଟେ I unit ଖୋଲାଯାଉ। ଯେହେତୁ ଏଇଟା ଗୋଟେ ଆମର ସିଏସ୍ସି ନମ୍ବର 1, ମାନେ କ୍ଲାସ୍ 1 ଅଫିସରଙ୍କର ଲେଭେଲର ଡ୍ରଇଂ ଡିସବର୍ସମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ। ତେଣୁ ଏଇ ବ୍ଲକରେ ବି ନାହିଁ, ଚିକିଟିରେ ବି ନାହିଁ। ତେଣୁ ଏଇଠି ଗୋଟେ I unit ଖୋଲାଯାଉ। I unit ଖୋଲାଯାଉ, ବୁଢ଼ା ବୁଢ଼ୀମାନଙ୍କର ଚକ୍ଷୁ ପରୀକ୍ଷା ହେବ ଏବଂ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି, ସେଇଟା ଟ୍ରିଟମେଣ୍ଟ ହେଇପାରିବ। ପ୍ରତିଶ୍ରୁତି ସେମାନେ ଗଲାଥର ମଧ୍ୟ ହଉ ଆମେ ଦେଖିବୁ, ଆମେ କହିବୁ, ଆମେ ହାୟର ଅଥରିଟିଙ୍କୁ ଲେଖିବୁ ଏ କଥା ବୋଲି ସେ କହିଛନ୍ତି। ଏଇଥର ତିନି ଥର ହେଲେଣି, ତିନିଟା କଲେକ୍ଟରଙ୍କୁ ଆମେ ଏଇଠି ଦେଖା କରୁଛୁ। ଗଲାଥର ମଧ୍ୟ 22/9/2022ରେ ଡକ୍ଟର ମାନେ ଏଇ ଏସ୍ପି ସହିତ ପରିଡ଼ା କଲେକ୍ଟର ଥିଲେ। ପରିଡ଼ା କଲେକ୍ଟର ମଧ୍ୟ ଏ ବ୍ଲକକୁ ଆସିଥିଲେ। ସେଇଟା ମଧ୍ୟ ଆମେ ଗ୍ରିଭେନ୍ସେସ୍ ଦେଇଛୁ। ସେଇଥିପାଇଁ ଏଥିରେ ରିଫରେନ୍ସ ଲେଖିଦେଇଛୁ ଆପଣଙ୍କୁ। 22/9/2022ରେ ମଧ୍ୟ ଏଇ ପାଞ୍ଚଟା ପଏଣ୍ଟ ଆପଣଙ୍କୁ ଗ୍ରିଭେନ୍ସ ଦେଇଥିଲୁ। ଆଇରୁ ଗୋଟେ ବି ଫୁଲଫିଲ୍ ହେଇନି। ଆଶା ରଖିଛୁ ଭବିଷ୍ୟତରେ ହେବ। ଶୁଣନ୍ତୁ, ହେଇନି ତ ଏମିତି ଗୋଟେ ଥରକରେ ଯେ ଖାଲି ପ୍ରତିବାଦ କରିଦେଲେ ଯେ ହେଇଯିବ, ସେୟା ତ ସମ୍ଭବପର ନୁହଁ। କୋଉ ଗଭର୍ଣ୍ଣମେଣ୍ଟରେ କେମିତି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଲୋକ ବଦଳିଛନ୍ତି, ପ୍ରଶାସନ ବଦଳିଛି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ମାନେ ଅଳ୍ପ ଦିନ ଭିତରେ କିଛି କିଛି ହେଇପାରିବ, ହବ ବୋଲିକି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଥର ହେଇଯିବ ନା ଆଉ ଥରେ ଆଇବାକୁ ପଡିବ?
ନାଇଁ, ହେବ ବୋଲିକି ତ ଆଶା ରଖିଛୁ। ଆଶା ହେଇଯିବାର ସମ୍ଭାବନା ବି ଆମକୁ ଲାଗୁଛି।
ମହାନ୍ତି, ଆମର ଖନିପଡ଼ା ପଞ୍ଚାୟତ, ଗ୍ରାମ ଆମୁଣ୍ଡି, ବ୍ଲକ ପାତ୍ରଗଡ଼।
କଣ ହେଲା, କଣ ହେଇଛି?
ଆମ ପିଲା ସ୍କୁଲକୁ ଯାଇଥିଲା। ସ୍କୁଲରୁ ଆସିଲା ପରେ ତାକୁ ଜ୍ୱର ହେଲା। ଜ୍ୱର ସାଙ୍ଗେ ସାଙ୍ଗେ ଗଲା, ତାପରେ ତାକୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ଲକଡାଉନ ସକଡାଉନ କୁଆଡ଼େ ବାହାରକୁ ନେଇପାରିଲୁନୁ। ଚିକିଟି ନେଇକରି ଚିକିଟି ସେଣ୍ଟରରେ ତାର ଠିକ୍ କଲୁ। 4 ମାସରେ ତାର ଠିକ୍ ହେଲା ପରେ ଆଖି ଦେଖାଗଲାନି। ଆଖି ଦେଖିବାକୁ ନେଲାକୁ ସେ ରୁବି ମେଡ଼ିକାଲରେ ତାର ଦୁଇଟା ଯାକ ଆଖି ବନ୍ଦ ହେଇଗଲା। ଫେରେ ବ୍ରହ୍ମପୁର ଧରିଗଲେ। ବ୍ରହ୍ମପୁର ନେବାରୁ ସେ କହିଲେ ଯେ ବ୍ରେନ୍ ଟ୍ୟୁମର୍ ଅପରେସନ୍ କଲେ ଆଖି ଦେଖାଯିବ। ବ୍ରେନ୍ ଟ୍ୟୁମର୍ ଅପରେସନ୍ ଆମେ ନଭେମ୍ବର 26 ତାରିଖରେ ଭୁବନେଶ୍ୱର ଏମ୍ସ ଯାଇକରି ଅପରେସନ୍ ହେଲା। 26 ତାରିଖଠୁ ପିଲା ସେନ୍ସ ପଳେଇ ଯାଉଛି। ଅପରେସନ୍ ହେଲା, ପିଲ୍ସ ମାରିକି ପିଲାର ଆଉ ଗତିଗତ ନାହିଁ। 17 ଦିନ ଆଇସିୟୁରେ ରହିଲା। ଆମେ ବାହାରେ 17 ଦିନ ରହିଲୁ। ତାପରେ ପିଲାକୁ ବାହାରକୁ କାଢ଼ିଲୁ ନା, ଆଉ ଥରେ ପିଲା ଯେମିତି ଗତି କଲା, ଫେର ନେଇକି ଆଉ ଥରେ 5 ଦିନ ରଖିଲେ। ସେଇଠୁ ଆମକୁ ଡିସଚାର୍ଜ କରିଦେଲେ। ଘରକୁ ଆସିକି 5 ଦିନ ପରେ ପିଲା ସିରିୟସ୍ ହେଲା। ଆଉ ଗାଁ ବାଲା ସବୁ ଚାନ୍ଦା କରିକି 40,000 ଦେଲେ। ଆଉ ଫେର ଭୁବନେଶ୍ୱର। ତାପରେ ସେ କହିଲେ ଯେ ଅପରେସନ୍ ପାଇଁ ଆସିଲେ ଅପରେସନ୍ ହେଇଗଲା, ତେଣୁ ବାରମ୍ବାର ଏଠିକି ଆଉ ଆସିବନି, ଏବେ ଦେଖୁଛୁ ବୋଇଲେ। ସେ ପିଲାର କାଟେଷ୍ଟନ ପାଇପ୍ଟା ଚେଞ୍ଜ କରିଦେଲେ। 5 ଦିନ 10 ଦିନ ପରେ ଆମକୁ ଛାଡ଼ିଦେଲେ।
ସରକାର ପାଖକୁ ଅଭିଯୋଗ ଶୁଣି ଆସୁଥିଲା, କେତେ ଥର ଏମିତି ଯାଇଥିଲ?
ତିନିଥର ତ ପିଲାକୁ ଚିଠି ନେଲୁ। ତାପରେ କାଗଜପତ୍ର ସବୁ ଆଣ ବୋଲି କହିଲେ। ତହସିଲଦାର ସାର୍ଙ୍କର, BDO ସାର୍ଙ୍କର ସବୁ ଯାକ କାଗଜପତ୍ର ଅଟକେଇକି ରହିଛୁ। ମ୍ୟାଡ଼ାମ, ଭୁବନେଶ୍ୱର ମ୍ୟାଡ଼ାମଙ୍କ ଯାଇକିରି ମଧ୍ୟ।
ନା, ଏମିତି ଅଭିଯୋଗ ପ୍ରକୋଷ୍ଠକୁ କେତେଥର ଏମିତି ଆଇଥିଲ?
ମୁଁ ଛତରପୁର ତିନିଥର ଯାଇଛି। ତିନିଥର ଗଲା ପରେ ତାଙ୍କେ 3000 ଗୋଟେ ଥର ଦେଲେ। ତାପରେ ତମର ବିଲ୍ ଜାଗା ଆଣ ବୋଲି କହିଲେ। ସାର୍ ଲେଖିକି ଦେଲେ 30,000 ଦିଆଯାଉ ବୋଲିକିରି। ପିଲାକୁ ଧରିକି ଯାଇଥିଲି। ଫେରେ ସିଏ କ'ଣ କହିଲେ?
ମୋ ନାଁଟା ସାର୍ ବି ଜୟପ୍ରକାଶ, ଗ୍ରାମ ହେଉଛି ପାତ୍ରପୁର। ଆଉ ମୋ ପୁଅ ନାଁ ସାର୍ ବି ମୃତ୍ୟୁଞ୍ଜୟ।
ପୁଅର କ'ଣ ହେଇଥିଲା, କେବେ ହେଇଥିଲା ଘଟଣା?
ସାର୍, 2019 ମସିହା ସେ କଲେଜରୁ ଆସିକି ସାର୍, ସେକେଣ୍ଡ ଇୟର୍ ପଢ଼ୁଥିଲେ। କଲେଜରୁ ଆସିକି ସନ୍ଧ୍ୟା ସମୟ ଚାଲିଯିବା ସମୟରେ ରାସ୍ତାରେ ଆଉ ଗୋଟେ ସେ ବାଇକ୍ ଆସିକି ଆକ୍ସିଡେଣ୍ଟ କରିଦେଲା, ଯାହାଫଳରେ କୋମାକୁ ପଳେଇଲେ ସାର୍। କୋମାକୁ ପଳେଇଲା ପରେ ଫାଷ୍ଟ ପାତ୍ରପୁର ବ୍ଲକରେ ଦେଖେ, ପାତ୍ରପୁର ହସ୍ପିଟାଲ ଦେଖେଇଲେ। ପାତ୍ରପୁର ହସ୍ପିଟାଲ ରେଫର କଲେ ସାର୍ ଆମକୁ ବ୍ରହ୍ମପୁର। ଆଉ ବ୍ରହ୍ମପୁରଠୁ ରେଫର କରିଦେଲେ ତାଙ୍କେ ମାନେ ଆମରି ଭୁବନେଶ୍ୱର। ଭୁବନେଶ୍ୱର ଆମରି ଯାଇଥିଲୁ ସାର୍। ଆଉ ଆମରିରେ ଦୀର୍ଘ 25 ଦିନ ହେଲା ସାର୍, ବହୁତ ପଇସା ଖର୍ଚ୍ଚ ହେଲାଣି, ଲକ୍ଷ ଲକ୍ଷ ଟଙ୍କା ସାର୍। ଆଉ ସେତେବେଳେ ଇଏ ଯେଉଁ ଆମର ଇଏ ଯେଉଁ ସହାୟତା କାର୍ଡ଼ ଯେଉଁ ନଥିଲା ସାର୍ କିଛି, ସେଇ ସମୟରେ 2019 ନଥିଲା, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା 25 ଦିନ ହେଲା ସାର୍, ଯେମିତି କମାର ନ ବାହାରିଲା ଆମର ଆମେ ଅସହାୟ, ଯାହାଫଳରେ ଆଉ ପଇସା ନାହିଁ। ଆଉ ଡକ୍ଟରଙ୍କୁ କହି ସେଇ ସମୟରେ ସେଇଠୁ ଆଣିଲୁ ସାର୍ ଫେର ବ୍ରହ୍ମପୁର। ବ୍ରହ୍ମପୁର ଆଇସିୟୁରେ ଥିଲେ ସାର୍ ଦୀର୍ଘ 20 ଦିନ। ହେଲେ ମଧ୍ୟ ସାର୍ ମାନେ ବହୁତ ଚେଷ୍ଟା କଲେ, ହେଲେ ମଧ୍ୟ କୋମାରେ ଫେରି ପାରିଲେ। ଯାହାଫଳରେ ପିଲାଟାକୁ ନେଇକି ସାର୍ ନିଜେ ଘରେ ରଖିଲୁ। ଅକସ୍ମାତ ତାଙ୍କର ସେବା କରୁ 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 ତାପରେ ୱାଇଜାଗ ନେଇକି ଗଲୁ ସାର୍ ଦୁଇଥର ୱାଇଜାଗ ମେଡ଼ିକାଲରେ, ଆଉ କିଛି ହେଇପାରିଲା। ସାର୍ ପଚାରିଲେ, ଯେଉଁ ଏବେ ଯାଇଥିଲେ ଆମର ମ୍ୟାନେଜର ବାବୁ, ଆମର ସରପଞ୍ଚ ବାବୁ ନେଇକି ଯାଇଥିଲେ ସାର୍ଙ୍କ ସହିତ। ସାର୍ ଯେଉଁ ଡିଜେବଲଟା ସେଇଟା ହେଇଯିବ, ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯାହା ଭାବୁଛି ସାର୍, ଆଉ ଟିକେ ସହାୟତା କାହିଁ ମୋର କିଛି ନାହିଁ ସାର୍ ଚିକିତ୍ସା ପାଇଁ, ଆଉ ଦ୍ୱିତୀୟରେ ସହାୟତା କିଛି ନାହିଁ ସାର୍। ଏଇ ମୋର କଷ୍ଟଟା, କିଛି ନାହିଁ ସାର୍।
ଗ୍ରିଭେନ୍ସ ରହିଥିଲା, କେମିତି କ'ଣ ହେଇଥିଲା ସାର୍?
ପାତ୍ରପୁର ବ୍ଲକ କନଫରେନ୍ସ ହଲରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି। କେତେଟା ଗ୍ରିଭାନ୍ସେସ୍ ଆମେ ଅନ୍ the spot redressal ମଧ୍ୟ କରିପାରୁଥିଲୁ, ଯେମିତି ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହଉ ବା ଆମର ଯେଉଁ PWDs ପାଇଁ ଯେଉଁ ଏଡ୍ସ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେମିତି କେତେ କେତେ ଜଣଙ୍କର ଡିସେବିଲିଟି ID card generation ହେଉନଥିଲା, ସେଇଟା ମଧ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ। ସେହିପରି ଆମେ ରେଡ଼୍ କ୍ରସ୍ ଆସିଷ୍ଟାନ୍ସ ବାବଦରେ ବି ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ରେଡ଼୍ କ୍ରସ୍ ଆସିଷ୍ଟାନ୍ସ ଦିଆଯାଇଛି। ଟୋଟାଲ୍ 130 ପାଖାପାଖି ଗ୍ରିଭାନ୍ସେସ୍ ଆଜି ପାଇଲୁ। ଆମେ ଗୋଟେ ଅନଲାଇନ୍ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ ଜନଶୁଣାଣି ପୋର୍ଟାଲ୍ ଗୋଟେ ଅଛି। ସେ ପୋର୍ଟାଲରେ ଆମେ ଏଠି ଲାଇଭ୍ ରେଜିଷ୍ଟ୍ରେସନ୍ କରାଉଛୁ ଏବଂ ସମସ୍ତ ଜନସାଧାରଣଙ୍କୁ ଗୋଟେ ଟିକେଟ୍ ନମ୍ବର ଗୋଟେ ଦିଆଯାଉଛି, ଯାହାଦ୍ୱାରା ସେମାନେ ନିଜେ ତାଙ୍କର ଗ୍ରିଭାନ୍ସର ଷ୍ଟେଟସ୍ କ'ଣ ଅଛି, କାହା ପାଖରେ ପେଣ୍ଡିଂ ଅଛି, କ'ଣ ନିଷ୍ପତ୍ତି ନିଆଗଲା, ସେ ବିଷୟରେ ତାଙ୍କର ମୋବାଇଲରେ ବି ଦେଖିପାରିବେ ଜନଶୁଣାଣି ପୋର୍ଟାଲକୁ ଗଲେ। ସେଇଟା ମଧ୍ୟ ଆମେ ଅନ୍ the spot କରିକି ଦେଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଉଛୁ। ଏଇଟା ଆମେ ଆଉ ଗୋଟେ ପ୍ରୟାସ ନେଇଛୁ, ପ୍ରତି ସପ୍ତାହ ଆମେ ବିଭିନ୍ନ ବ୍ଲକକୁ ଯିବା ପାଇଁ, ଯେଉଁଟା ଆଗରୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ହେଉଥିଲା, ସେଇଟା ଆମେ ପ୍ରତି ବ୍ଲକକୁ ଗଲେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚିବାର ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ସେହିପରି ପ୍ରତି 2 ମାସକୁ ଥରେ ଆମେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମଧ୍ୟ ଯିବୁ, ଯେହେତୁ ଆଗରୁ ସେ କନସେପ୍ଟଟା ଚାଲି ଆସୁଛି, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମଧ୍ୟ କରାଯାଇଛି। ସେ ଅନୁସାରେ ଆମେ ଗୋଟେ ଡିଟେଲ୍ଡ ରିଭାଇଜ୍ଡ ଟାଇମ୍ ଟେବୁଲ୍ ମଧ୍ୟ ଆମେ ଇସ୍ୟୁ କରିଛୁ।